ହ୍ୟାଲୋ, ହାଏ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆଉ ଏକ ବ୍ଲଗ୍ ନେଇକି ଆସିଛି, ଯାହାର ନାମ ହେଉଛି ମାତା ବୈଷ୍ଣଦେବୀ, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏଇ ବର୍ଷେ ନା 2 ବର୍ଷ ପାଖାପାଖି ହେବ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଆମେ ମାନେ ବହୁତ ଲେଟ୍ରେ ବି ଆସି ପହଞ୍ଚିଲୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଟିକେ ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ କେମିତି ହେଇଛି କ'ଣ, ତା ମତାମତ ବି ମୋତେ ତ ଜଣେଇବେ। ଆସନ୍ତୁ ଦେଖିବେ। ବୈଷ୍ଣୋଦେବୀ ମନ୍ଦିର କିଛି କହିବେ? ଆପଣ ତ ନୂଆ ଆସିଛନ୍ତି ନା?
ମୁଁ ତ ଏଠି ନୂଆ ହେଇଛି। ଏଠି ତ ଆମେ ଜାଣିଥିଲେ କାଶ୍ମୀରରେ ଅଛନ୍ତି ବୈଷ୍ଣୋଦେବୀ ମାତା। ଏଠି ନୂଆ ହେଇଛି, ଦେଖିବାକୁ ପଡ଼ିବ ଆମେ କେମିତି ହେଇଛି କେମିତି ନାହିଁ। ଆମର ଗୋଟେ ସେକେଣ୍ଡ ବ୍ଲଗ୍ ଆପଣ ଦେଖିବେ, ନୟାଗଡ଼ର ଏଇଟା ସେକେଣ୍ଡ ବ୍ଲଗ୍। ବ୍ଲଗ୍ ଦ୍ୱାରାରେ ଆପଣ ଦେଖିବେ ଏଇଟା ନୟାଗଡ଼ର ବୈଷ୍ଣୋଦେବୀ ମନ୍ଦିର ହେଲା କି। ମନ୍ଦିର ଏମିତି ହେଇଛି ନା, ଆପଣଙ୍କୁ ଫିଲିଙ୍ଗସ୍ ଆସିବ ପାହାଡ଼ ଭିତରେ ହେଇଛି ମନ୍ଦିର, ବହୁତ ସୁନ୍ଦର ଲାଗେ। ଆପଣ ଆସନ୍ତୁ ଥରେ ଦେଖିବେ, ଦେଖିଲେ ଜାଣିବେ ମନ୍ଦିରର କେମିତି ସୁନ୍ଦରତା। ଆପଣଙ୍କୁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖେଇବି କେମିତି କ'ଣ।
ନୂଆ ବୈଷ୍ଣବ ଦେବୀଙ୍କ ପାଖକୁ ଆସିଛୁ। ବହୁତ ଗହଳି ଭିତରେ, ଭାବନା ଭିତରେ, ବହୁତ ପାହାଡ଼ ଭିତରେ ଅଛନ୍ତି। ଆଉ ଭଲ ଲାଗୁଛି। ବହୁତ ଦୂରରୁ ଆମେ ଆସିଛୁ, ପ୍ରାୟ 100-150 କିଲୋମିଟର ଦୂରରୁ। ଶୁଣିଛୁ ବୈଷ୍ଣବ ଦେବୀ ଏଠି ବହୁତ ଇଏ ଅଛନ୍ତି। ନୂଆ ବି ହେଇଛି, ପ୍ରାଣ ପ୍ରତିଷ୍ଠା ହେଇଛି। ଦେଖିବାକୁ ବହୁତ ସଂଖ୍ୟାରେ ଲୋକ ବି ଏଠିକି ଆସୁଛନ୍ତି। ଦେଖିବା କେତେ ସୁନ୍ଦର ହେଇଛି, କେମିତି ହେଇଛି। କଣ କହିବ, ଯାହା ହଉ, ମାଆଙ୍କର ଟିକେ ସାକ୍ଷାତ ଦେଖା ପାଇଁ।
ତ ହାଏ ଗାଇସ୍, ତ ଆମେ ଆସି ପହଞ୍ଚିଗଲୁ ମାତା ବୈଷ୍ଣଦେବୀ ପୀଠରେ। ତ ମାତାଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଗୋଡ଼, ହାତ, ମୁହଁ। ଏଇଠି ଭକ୍ତମାନେ ବି, ଶ୍ରଦ୍ଧାଳୁମାନେ ବି ସମସ୍ତେ ଗୋଡ଼, ହାତ, ମୁହଁ ଧୋଉଛନ୍ତି ମାଆଙ୍କ ଦର୍ଶନ ପାଇଁ। ଆମେ ବି ଧୋଇଲୁ। ଏବେ ଦେଖିବା ମାଆଙ୍କ ପ୍ରତିମୂର୍ତ୍ତି, ଆସନ୍ତୁ ଦେଖିବା।
ଏବେ ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ଆଉ ଭକ୍ତ ଶ୍ରଦ୍ଧାଳୁମାନେ ବି ମାଆଙ୍କ ପାଖରେ ଦୀପ ଆଉ ଭୋଗ ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଇଏ ଯେଉଁ ସିଡ଼ି ଯେଉଁ ଦେଖୁଛନ୍ତି ଆପଣମାନେ, ତ ସେଇ ସିଡ଼ି ମାଧ୍ୟମରେ ଗଲେ ଆପଣମାନେ ଦେଖିପାରିବେ ମାତା ବୈଷ୍ଣଦେବୀ ଠାକୁର ବା ମନ୍ଦିର। ସେଇ ଗୁମ୍ଫା ମାଧ୍ୟମରେ, ଗୁମ୍ଫା ଭିତରେ ବି ଅଛନ୍ତି। ଆସନ୍ତୁ ଦେଖିବା ଗୁମ୍ଫା ଭିତରେ ଫଟୋ ଆଲାଉ ଅଛି କି ନାହିଁ। ଯଦି ନଥିବ ତାହେଲେ ବୋର୍ଡ଼ ମରା ହେଇଥିବ, ଯଦି ଥିବ ତାହେଲେ ବୋର୍ଡ଼ ମରା ହେଇଥିବ, ଯଦି ନଥିବ ତାହେଲେ ବୋର୍ଡ଼ ମରା ହେଇନଥିବ। ତ ଏଠି ଗୋଟେ ବୋର୍ଡ଼ ମରା ହେଇଯାଇଛି। ଏଠି ବି ଗୋଟେ ବୋର୍ଡ଼ ମରା ହେଇଛି, ଫଟୋ ଉଠେଇବା ନିଷେଧ। ତ ଯଦି ଆପଣ ଏ ଗୁମ୍ଫା ଭିତରେ ତ ଆଲାଉ ନାହିଁ, ଯଦି ଉଠେଇବେ ତାହେଲେ ଜୋରିମାନା 2000 ଟଙ୍କା। ତ ଆପଣମାନେ କାହିଁକି ଉଠେଇବେ, ଜୋରିମାନା ଦେବେ ଆପଣ। ତ ତେଣୁକରି ଉଠାନ୍ତୁ ନାହିଁ, ଯାହା ନିୟମ ଅଛି ଆମେ ସେଇ ନିୟମ ମାନ୍ୟ। ଆସନ୍ତୁ ଦେଖିବା ଆମର କ୍ୟାମେରା ପ୍ରତିନିଧି କ'ଣ କହୁଛନ୍ତି।
ଏବେ ଆମେ ବୈଷ୍ଣୋଦେବୀ ମନ୍ଦିର ଦେଖିଲୁ। ବହୁତ ଦୂର ବାଟରୁ, ନୟାଗଡ଼ଠୁ ବହୁତ 20 କିଲୋମିଟର, 10 କିଲୋମିଟର ପାଖାପାଖି ହେଇଯିବ। ଏଗୁলো ବହୁତ ସୁନ୍ଦର ହେଇଛନ୍ତି ଠାକୁର। ତ ଏଠି ପ୍ରସ୍ତାବ ଦେଇଛନ୍ତି, ମାନେ ଆମେ ଭାବିଥିଲୁ ଏଠି ବାହାରିଛନ୍ତି ଠାକୁର, ଏଇଟା ବାହାରି ନାହାନ୍ତି, ଏଇଟା ଭୁଲ ସୂଚନା। ଠାକୁରଙ୍କୁ ଏଠି ଦିଆହେଇଛି, ପ୍ରସ୍ଥାନ କରାହେଇଛି। ଆଉ ପାହାଡ଼ ଭିତରେ ଆପଣ ଦେଖିବେ, ପାହାଡ଼ ଭିତରକୁ ରାଉଣ୍ଡ, ମାନେ ଘର ଭିତରେ ପାହାଡ଼କୁ ଗୁଣ୍ଡ କରାହେଇକି ଭିତରେ ତିଆରି ହେଇଛନ୍ତି, ଠାକୁରଙ୍କୁ ସ୍ଥାପନ କରାହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣ ଏଇ ଜାଗାକୁ ଆସିବେ, ଆପଣଙ୍କୁ ମସ୍ତ ବହୁତ ଲାଗିବ। ଆଉ ଏଠି ବସିବାକୁ ଆମକୁ ସମୟ ନାହିଁ, ନହେଲେ ଚାହାନ୍ତୁ ଗୋଟେ ଅଧଘଣ୍ଟା ଘଣ୍ଟେ ବସିକି ଯାଆନ୍ତୁ, ସେତିକି ଆଉ ସମୟ ନାହିଁ। ଆଉ ଆପଣ ଖରା ସମୟରେ ଆସିବେନି, ସକାଳ ସକାଳ ଟାଇମ୍ରେ ଆସିବେ, ଆପଣଙ୍କୁ ଏଠାରେ ନିଆରା ଲାଗିବ, ଆପଣଙ୍କୁ ମସ୍ତ ଜାଗାଟା ହୃଦୟକୁ ଛୁଇଁଯିବ। ଆଉ ମାଆଙ୍କ ଜାଗାକୁ ଆସିବ ମାନେ ତମକୁ ଖରାପ ଲାଗିବନି ନା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯାଉଛି ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ଦେଖା ଦେଖା।
ତ ହାଇ ହ୍ୟାଲୋ ଗାଇସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମୋ ସିନିୟରମାନଙ୍କ ସହ ମୋ ନୟାଗଡ଼କୁ ଆସିଛି ବୁଲିବା ପାଇଁ, କାହିଁକିନା ଲାଷ୍ଟ ମଣ୍ଡେ ଯେହେତୁ ଆମର ଛୁଟି ଥିଲା, ତ ବହୁତ ଦିନ ହେଲା ଆମେ ଯେବେ ବାଲେଶ୍ୱର ଯାଇଥିଲୁ, ତା ପୂର୍ବରୁ ଆମର ପ୍ଲାନିଂ ଥିଲା କି ଆମ ଗାଁକୁ ଆସିକି ପିକନିକ୍ରେ ଗୋଟେ ସେଲିବ୍ରେଟ୍ କରିବା ପାଇଁ। ତ ଫାଷ୍ଟ ଆମେ ଗଲୁ ଅଯୋଧ୍ୟା, ଯିଏକି ଆମ ସେକେଣ୍ଡ ଅଯୋଧ୍ୟା କୁହାଯାଏ। ଏବେ ଆମେ ଆସିଛୁ ବୈଷ୍ଣବୀ ଦେବୀ ମନ୍ଦିର, ଯାହାକୁ ଆମେ ସେକେଣ୍ଡ ବୈଷ୍ଣବୀ ଦେବୀ ମନ୍ଦିର କହୁ। ତ ଫାଷ୍ଟ ଆମର ସବୁ କିଛି ବୁଲାବୁଲି ସରିଲା, ମୋତେ ବହୁତ ଭଲ ଲାଗିଲା। ମୋ ସିନିୟରମାନଙ୍କୁ କେମିତି ଲାଗିଲା, ମୁଁ ଏବେ ସେମାନଙ୍କୁ ଖାଲି ପଚାରିବି କି ସେମାନେ ନୟାଗଡ଼କୁ ଆସି କେମିତି କ'ଣ ଫିଲ୍ କଲେ। ତ ଆସନ୍ତୁ ଫାଷ୍ଟ ଭାଇଙ୍କୁ ପଚାରିବା। ଭାଇ, ତମକୁ କେମିତି କ'ଣ ଲାଗିଲା ବୈଷ୍ଣବ ଦେବୀ ମନ୍ଦିରରେ?
ମୁଁ ରାମ ମନ୍ଦିର ଯାଇଥିଲି, ଏଇ ଜାଗାକୁ ଆସିନଥିଲି। ବହୁତ ସୁନ୍ଦର ଜାଗାଟା, ପାହାଡ଼ ଉପରେ ହେଇଛନ୍ତି, ପାହାଡ଼ ଭିତରେ ଠାକୁର ଅଛନ୍ତି, ବହୁତ ନିଆରା ଲାଗୁଛି ଏଇ ଜାଗାକୁ ଆସିକି। ଏଠି ଯେମିତି ଲାଗୁଛି ମା ଆଉ 4-5 ଘଣ୍ଟା ରହନ୍ତି, ସେ ତ ସୁଯୋଗ ମିଳୁନାହିଁ। ଭାବିଛୁ ପର୍ସନାଲି ଏମିତି ଏଇ ଜାଗାରେ ବସିଛୁ, ଯେମିତି ହେଲେ ସାଙ୍ଗ ମେଳନ ଏଠି କରିକି ଆସିବୁ ଯେମିତି ହେଲେ। ହେଲା କି ଏମିତି କ'ଣ ଆସିଛୁ ପିକନିକ୍ ସମୟ ଆସିଛୁ ନା, ସମସ୍ତଙ୍କର ଟାଇମ୍ ଟେବୁଲ୍ ରହୁଛି, ସବୁ ଜାଗା ବୁଲିବାକୁ ମିଳୁଛି ନା। ହେଲା କି ଆପଣମାନେ ଆସନ୍ତୁ, ଦେଖିବେ ଏ ଜାଗାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ମାନେ କୁହନ୍ତି ସେକେଣ୍ଡ ଯେଉଁଠି କାଶ୍ମୀରରେ ହେଇଛି, ଏଇଟା ସେକେଣ୍ଡ ବୈଷ୍ଣୋଦେବୀ ମନ୍ଦିରଟା ସେକେଣ୍ଡ ହେଇଛି। ଆହୁରି ବି ନୂଆ ନୂଆ ଜିନିଷ, ପାର୍କ, କେତେ କ'ଣ ଜିନିଷ ବି ହେଉଛି, ମାନେ ଡିଜାଇନ୍ ହେଉଛି ଆପଣଙ୍କୁ ଆକର୍ଷଣ କରିବା ପାଇଁକା। ଆସନ୍ତୁ, ଏ ଜାଗାର ବହୁତ ଲାଭ ଉଠାନ୍ତୁ।
ତ ଫାଇନାଲି ମୁଁ ଏମାନଙ୍କୁ ମୋ ଘରକୁ ନେଇକି ଯାଉଛି। ଦେଖିବା ସେମାନେ ମୋ ଘରକୁ ଯାଇ କେମିତି କ'ଣ ଏନ୍ଜୟ କରୁଛନ୍ତି। ସେଠି ବି ମୋର ବହୁତ ଗୁଡ଼ିଏ ମନ୍ଦିର ଅଛି, ସେମାନେ ସେଠି ବି ବୁଲିବେ। ଲାଷ୍ଟ ମାନେ ମୋ ଗାଁରେ ସେଠି ଅଛି 2-3ଟା ଖଣ୍ଡେ ମନ୍ଦିର। ସେଠି ବୁଲି ସାରିଲା ପରେ ଆଉ ୟାଙ୍କୁ ପଚାରିବି। ଇଏ ଯେତେବେଳେ ମୋତେ ସବୁବେଳେ ବାଲେଶ୍ୱରରୁ ଷ୍ଟାର୍ଟିଂ କରି କହିଲେଣି କି ଶ୍ରଦ୍ଧା, ତମ ଗାଁକୁ ଯିବି, ତମ ଘରକୁ ଯିବି, କ'ଣ ରାନ୍ଧିକି ଦେବୁ ଖାଇବା ପାଇଁ। ମୁଁ ଏବେ ତାଙ୍କୁ ପଚାରିବି ବୈଷ୍ଣୋଦେବୀ ଆଉ ଅଯୋଧ୍ୟା ଯାଇକି ତାଙ୍କୁ କେମିତି ଫିଲ୍ ହେଲା।
ଏ ସାହସ ନେଇସାରେ ଟିକେ ଚଢ଼ିଗଲି ପାସ୍ ତ ହାଲିଆ ହେଇଗଲି।
ହଉ ହଉ, ପୁଣି।
ବହୁତ ଭଲ ଲାଗିଲା, ବଢ଼ିଆ ଜାଗା। ମୁଁ ପ୍ରଥମ ଥର ନୟାଗଡ଼ ଆସିଛି। ଆଗରୁ ଯାଇଥିଲି ଯେଉଁ ଜାଗା, ସେଠି ବି ଭଲ ଲାଗିନି। ଏଇ ନୟାଗଡ଼ ଆଜି ଅଯୋଧ୍ୟା ଯାଇଥିଲୁ, ସେକେଣ୍ଡ ଅଯୋଧ୍ୟା ଆମର ଯେଉଁ ରାମ ମନ୍ଦିର, ସେଠି ବି ଭଲ ଲାଗିଲା। ରାମଙ୍କୁ ଦେଖିଲୁ। ତାପରେ ଏଠି ମାତା ବୈଷ୍ଣୋଦେବୀଙ୍କୁ ଦେଖିଲୁ। ୟା ପୂର୍ବରୁ ଯାଇଥିଲୁ ସୁନାମୁଇ ଡ୍ୟାମ୍। ସବୁ ଜାଗା ମୋତେ ଭଲ ଲାଗିଲା। ଓଭରଅଲ୍ କହିବାକୁ ଗଲେ, ଆପଣ ଯଦି କିଛି ଟୁରିଷ୍ଟ ପ୍ଲେସ୍ ଯାଉଛନ୍ତି ବା ପଇସା ଖର୍ଚ୍ଚ କରି ଆସୁଛନ୍ତି, ଆପଣ ପଇସା ଉଠିଲା ଭଳିଆ ଜାଗା ଏଇଟା, ମନ ଛୁଇଁଯିବ। ଆଉ ମୋ ମତରେ ଥରେ ଆସିକି ବୁଲିକି ଯାଆନ୍ତୁ, ଆପଣ ବି ଏନ୍ଜୟ କରିପାରିବେ। ଠିକ୍ ଅଛି, ଧନ୍ୟବାଦ।
ଫାଇନାଲି ଏବେ ଚାଲ ଆମ ଗାଁକୁ, ମାନେ ଆମ ଘରକୁ। ମୁଁ ଆଜି ଏଇଠି ଭାଇ ତମକୁ କଥା ଦେଇକି ଯାଉଛି। ଆଜି ତମର ଏବେ କେତେ ସବସ୍କ୍ରାଇବର ଅଛନ୍ତି?
5000।
5000। ଯେବେ ଆପଣଙ୍କର 10,000 ସବସ୍କ୍ରାଇବର ହେଇଯିବ, ନିଶ୍ଚିନ୍ତ ଏଇଠିକି ଆସିକି ପୂଜା କରିକି ଯିବେ।
ନିଶ୍ଚିନ୍ତ ଭାବରେ।
ନିଶ୍ଚିନ୍ତ। ଫାଇନାଲି ମୁଁ ହଁ, ନିଶ୍ଚିନ୍ତ, ମୁଁ ବି ଆସିବି।
ତମେ ବି ଆସିବ?
ଆଉ ଆମର ଭାଉଜ ଆସିବେ, ଭାଉଜଙ୍କ ସହ ଆମର ଗୋଟେ କୁନି ବେବି ଆସିଥିବେ। ତ ମୁଁ ଆଶା କରୁଛି, ପ୍ଲିଜ୍ ଆପଣମାନେ ଭାଇଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ଯେତେ ମାତ୍ରା ଆପଣ ଆମକୁ ସପୋର୍ଟ କଲେ, ଆମେ ଆପଣଙ୍କୁ ବି ସପୋର୍ଟ କରୁ। ତ ପ୍ଲିଜ୍ ମୁଁ ଆଶା କରୁଛି ଆପଣମାନେ ମୋ ଭାଇଙ୍କୁ ବହୁତ ସାରା, ଢେର ସାରା ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।
ଆମର କିଏ କିରେ ଶ୍ରଦ୍ଧା?
ଏଇଭଳିଆ ଡିଟୋ, ବିଶ୍ୱାସ କରନ୍ତୁ, ଏଇଭଳିଆ ଗୋଟେ ଡ୍ରେସ୍, ଗୋଟେ ପ୍ୟାଣ୍ଟ, ଏଇଭଳିଆ ଗୋଟେ ଚପଲଟେ, ଏଇଭଳିଆ ଗୋଟେ ଶଶୁରର ଦେଖିବା ଚେନ୍ଟେ ଗୋଟେ
ଭାଇ, ଶ୍ୱଶୁରର ଚେନ୍ ଏଇଟା ମୋର ଦେଇଛନ୍ତି। ଆର ବେଶୀ ଲକ୍ଷ୍ୟ ଚୋରି କରିବାର।
ସତରେ ସିରିୟସଲି, ମୁଁ ଯେବେଠୁ ଏ ବଜାର ଏଣ୍ଟ୍ରି କଲିନି, ଏ କେହି ଚେନ୍ ଉପରେ ମୋର ଟାର୍ଗେଟ ଅଛି। ସତରେ ମୁଁ ସବୁବେଳେ ତାଙ୍କୁ ପଚାରେ, ଆରେ ଚେନ୍ କିଏ ଦେଇଛି? ଶ୍ୱଶୁରର ଦାମିକିଆ ଚେନ୍ 5
କୁହନ୍ତୁ, ଆପଣ ଗୋଟେ ହାଜାଗିରି ଦେଖେଇ ଯାଉଛ ମୋବାଇଲଟା ଦିନ ସାରା।
ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ଫୋନ୍ ଦେଖାବ ନେକ୍ସଟ ବ୍ଲଗ୍ରେ।